ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ? ଅଲରେଡ଼ି ଆମେ ୟୁନିଟ୍ 5, ୟୁନିଟ୍ 4 ଆଉ ୟୁନିଟ୍ 3ର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ 1 ମାର୍କ, ଯେଉଁଟାକି PYQ 2016ରୁ 2020 ପର୍ଯ୍ୟନ୍ତ ଆମେ ସଲ୍ଭ କରିସାରିଛେ। ତମେ କମ୍ପ୍ଲିଟ୍ କରିସାରିଛ ତ? ଯଦି କମ୍ପ୍ଲିଟ୍ ନ କରିଛ, ତାକୁ ଯାଇକି କମ୍ପ୍ଲିଟ୍ କର। ବଟ୍ ଆଜି ଡେର ଟାର୍ଗେଟ୍ ହେଉଛି ୟୁନିଟ୍ 2, ଯେଉଁଟାକି ଆମର ଅଛି କ'ଣ ନା matrices, determinant and probability chapter. ତା ଉପରେ ଆମେ ଦେଖିବା କ୍ୱେଶ୍ଚିନ୍, 1 ମାର୍କ କ୍ୱେଶ୍ଚିନ୍ କ'ଣ ଆସିଛି 2016ରୁ 2020 ଭିତରେ। ଓକେ, ଆଣ୍ଡ 2022ର ଯେଉଁ ସର୍ଟ କ୍ୱେଶ୍ଚିନ୍ ଆସିଥିଲା, ସେୟାର ଅଲରେଡ଼ି ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇକରି ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନରେ। ସବୁଗୁଡ଼ାକର ଲିଙ୍କ୍ ଅଲରେଡ଼ି ଦିଆସରିଛି last one months back, I think ଗୋଟେ ମାସ ପୂର୍ବରୁ ଆମର ଚାଲିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍। ସୋ ଯଦି ତୁମେମାନେ ଚ୍ୟାନେଲକୁ ନୂଆ ଅଛ, ତାହେଲେ ଡେସ୍କ୍ରିପସନକୁ ଯାଅ ଆଣ୍ଡ ଲିଙ୍କ୍ ଗୁଡ଼ାକ ସବୁଗୁଡ଼ାକ ଦେଖ ଆଣ୍ଡ ୱାନ୍ ବାଇ ୱାନ୍ ସବୁ ଲିଙ୍କ୍କୁ କ୍ଲିକ୍ କରି ତାର ଭିଡ଼ିଓକୁ ଦେଖ ଆଣ୍ଡ ସଲ୍ଭ କର, ପ୍ରାକ୍ଟିସ୍ କର। Mathematics needs practice. Mathematics ମାନେ ହେଉଛି ପ୍ରାକ୍ଟିସ୍। ଓକେ, ସୋ ଆମେ ଯିବା ଏବେ ୟୁନିଟ୍ 2ର ଦେଖିବା କ୍ୱେଶ୍ଚିନ୍ ଆଣ୍ଡ ଆମେ ଷ୍ଟାର୍ଟ କରିବା 2020ରୁ। 2020ରେ କ'ଣ କ୍ୱେଶ୍ଚିନ୍ ଆସିଛି ତା ବିଷୟରେ ଟିକେ କଥା ହେବା ନା ସାର୍। 2020ରେ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା 1 ମାର୍କରେ। ଗୋଟେ ଆସିଛି ମ୍ୟାଟ୍ରିକ୍ସରୁ, okay, and next one is from probability. ଆମେ ଦେଖିବା ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାଟ୍ରିକ୍ସରୁ କ'ଣ ଆସିଥିଲା ନା ସାର୍। ଇଏ ମ୍ୟାଟ୍ରିକ୍ସର ଗୋଟେ 2020ର କ୍ୱେଶ୍ଚିନ୍, ପ୍ରପର୍ଟି ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟର ଆକ୍ଚୁଆଲି ପ୍ରପର୍ଟିକୁ ନେଇକି ଆସିଛି। ତମେ କହିପାରିବ ଡିଟରମିନାଣ୍ଟ ହିଁ କହିପାରିବ। ସୋ ଦେଖ ଏଠି ପିଲାମାନେ, ଗୋଟେ ଜିନିଷ ସେ କହୁଛି, ଗୋଟେ ହେଉଛି ମ୍ୟାଟ୍ରିକ୍ସ ଯାହାର ଅର୍ଡର ହେଉଛି 3। ଅର୍ଡର 3 ମାନେ 3 କ୍ରସ୍ 3। ଏ ମ୍ୟାଟ୍ରିକ୍ସର ଅର୍ଡର ହେଉଛି 3 ମାନେ 3 କ୍ରସ୍ 3, ମାନେ ତିନିଟା ରୋ, ତିନିଟା କଲମ, ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଅଛି। ଯଦି ତୁମେ କହୁଛ ଏଠି 2 ଇଣ୍ଟୁ ଏ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ, 2 ଇଣ୍ଟୁ ଏ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ, ୟାର ମିନିଂ କ'ଣ ହେବ ନା ଯଦି ଆମେ 2ଟାକୁ ବାହାରକୁ ଆଣିବା ଭାରି, ତାହେଲେ ଆମେ ତାକୁ ଲେଖିଦେଇ ପାରିବା 2 into determinant of A. But କଥା ହେଲା କି ଯେ 2 ବାହାରକୁ ଆସିବ, that means ଏଠି ପାୱାର ଲାଗିଯିବ କ'ଣ ନା ତାର ଅର୍ଡରଟା, ଏ ର ଅର୍ଡରଟା ଏଠି ତୁମେ ଲେଖିବ 2 ପାୱାର 3। ଯେତେବେଳେ 2ଟାକୁ ତମେ ଡିଟରମିନାଣ୍ଟ ବାହାରକୁ ଆଣୁଛ, ସେତେବେଳେ କ'ଣ କରିବ ନା 2ର ପାୱାରରେ ଲାଗିବ ତାର ଅର୍ଡର। ଅର୍ଡର କେତେ ଅଛି? 3। That means ଏଇଟା କ'ଣ ହେଇଗଲା ନା sir, 8 into determinant of A. ଯେତେବେଳେ ତୁମେ ୟାକୁ କମ୍ପାରିଜନ୍ କରିବ ୟା ସହିତ, ତାହେଲେ ଏନ୍ ର ଭ୍ୟାଲ୍ୟୁ କେତେ ମିଳିବ ନା sir, n is equal to 8। ବୁଝିପାରିଲ ତ? ପ୍ରପର୍ଟି କ'ଣ ଆପ୍ଲାଏ ହେଲା ନା ସାର୍, ପ୍ରପର୍ଟି ଏଇଠି ଆପ୍ଲାଏ ହେଲା କି ଯେତେବେଳେ ତୁମେ ଗୋଟେ କନଷ୍ଟାଣ୍ଟକୁ ଡିଟରମିନାଣ୍ଟ ବାହାରକୁ ଆଣୁଛ ଭାରି, ତ ସେତେବେଳେ କ'ଣ ହେବ ନା ସେତେବେଳେ ଡିଟରମିନାଣ୍ଟ ଯେଉଁ ମ୍ୟାଟ୍ରିକ୍ସର ଯେଉଁ ଅର୍ଡର ଅଛି, ସେଟା ପାୱାରରେ ଆସିଯିବ। ବୁଝିପାରିଲ? ଏ ଥିଲା କ'ଣ 2020ର ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍, 1 ମାର୍କ। ଚାଲ ଯିବା ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଯୋଉଟା ପ୍ରୋବାବିଲିଟି ପଚାରିଛି। ଓକେ, ଦେଖ ଏଠି ଇଏ ଗୋଟେ ଇଜି କ୍ୱେଶ୍ଚିନ୍ ଅଛି। କ'ଣ କ୍ୱେଶ୍ଚିନ୍ କହୁଛି ନା sir, a discrete random variable x has the probability distribution as given below. ପିଲାମାନେ, the sum of the probability distribution is always କେତେ ନା 1। ତେଣୁ ଆମେ ଏଠି ଲେଖିଦେଇପାରିବା ଏଠି ଗୋଟେ statement, we know sum of probability distribution is 1. Okay, probability distribution of total sum କେତେ ନା 1। That means ଏଇ ସବୁ ଗୁଡ଼ାକୁ ମିଶାଇଦେଲେ କେତେ ହେବ ନା 1 ହେବ। So k plus k square plus 2k square plus k is equal to 1. ଆମେ ତ ଲେଖିଦେଇପାରିବା k square plus 2k square କେତେ ନା sir, 3k square plus k plus k 2k minus 1 is equal to 0. 1ଟାକୁ କ'ଣ କରିବି ନା ଲେଫ୍ଟ ସାଇଡ଼କୁ ଆଣିଲି ଭାରି। ବୁଝିପାରିଲ? ଏବେ କ'ଣ କରିବା ନା ଏବେ ଆମେ ମିଡିଲ୍ ଟର୍ମ ସ୍ପ୍ଲିଟ୍ କରିବା, ତାକୁ ଆମେ ସଲ୍ଭ କରିବା କ୍ୱାଡ୍ରାଟିକ୍ ଇକ୍ୱେସନକୁ, ଆଉ କିଛି ନାହିଁ। ତ 3k ସ୍କୋୟାରକୁ ଲେଖିଲି। ପିଲାମାନେ, ମୋତେ କୁହ, ଏମିତି ଜିନିଷ କି ମଲ୍ଟିପ୍ଲାଏ କରୁଥିଲେ ମାଇନସ୍ 3k square ହେବ, ଆଡ଼୍ କଲେ 2k ହେବ। ସୋ ମୁଁ ଲେଖିଦେଇପାରିବି କି plus 3k minus k minus 1 is equal 0। ଏଠି ମୁଁ 3kଟାକୁ କମନ୍ ନେଇଗଲି, k plus 1, minus 1ଟା କମନ୍ ନେଇଗଲି, k plus 1 is equal to 0। ଏ କ'ଣ ହେଲା ନା sir, 3k minus 1 into k plus 1 is equal to 0. ଯଦି ଏଇଭଳିଆ ସିଚୁଏସନ୍ ହେଲା, ତାହେଲେ ଏଠି ଆମେ କ'ଣ ଲେଖିଦେଇପାରିବା ନା sir, k is equal to 1 by 3 or k is equal to minus 1. ପିଲା, ଯଦି ତୁମର k is equal to 1 by 3 ହେଉଛି, ତା ବିଷୟରେ କଥା ହେବା। ବଟ୍ k is equal ଯଦି ମାଇନସ୍ 1 ହେଉଛି, ତା ବିଷୟରେ ଫାର୍ଷ୍ଟ କଥା ହେବା କି ଯଦି k ତୁମର ମାଇନସ୍ 1 ହେଲା, ଏଠି ପଳେଇ ଆସିଲ, ପ୍ରୋବାବିଲିଟି କ'ଣ ହେଇଯିବ ଏଟା? ଏଇ ଯେଉଁ ଫର୍ 0.5 ପ୍ରୋବାବିଲିଟି କେତେ ହେଇଯିବ? ମାଇନସ୍ 1। ତ ଗୋଟେ ପ୍ରୋବାବିଲିଟି କାହାର ନେଗେଟିଭ୍ ହୁଏ କି? ନୋ। ପ୍ରୋବାବିଲିଟିର ମିନିମମ୍ ଭ୍ୟାଲ୍ୟୁ ପିଲାମାନେ ହେଉଛି 0, ମାକ୍ସିମମ୍ ଭ୍ୟାଲ୍ୟୁ ହେଉଛି 1।
That means k is equal to -1 କେବେ ପସିବୁଲ୍ ହେବ ନାହିଁ। K is equal to -1 କେବେ ବି ପସିବୁଲ୍ ହେବ ନାହିଁ, ସେଟା ରିଜେକ୍ଟେଡ୍ ହେଇଗଲା। ତାହେଲେ k ର କ'ଣ ଭ୍ୟାଲ୍ୟୁ ହେବ ନା sir, k is equal to 1 by 3, that is the right answer. ସେ ଆମକୁ କ୍ୱେଶ୍ଚିନ୍ ପଚାରିଥିଲା କ'ଣ ନା ପଚାରିଥିଲା ଆମକୁ କ୍ୱେଶ୍ଚିନ୍ରେ k, okay, then find the value of k actually question ପଚାରିଥିଲା। ସୋ କ୍ୱେଶ୍ଚିନ୍ ବୋଧେ ଲେଖା ହେଇନି, ଏଠି ଆଡ୍ କରିଦିଅ। କ୍ୱେଶ୍ଚିନ୍ ଥିଲା କ'ଣ ନା then find the value of k, find k, okay. So k ର ଭ୍ୟାଲ୍ୟୁ କେତେ ଆସିଗଲା ନା ସାର୍, k ର ଭ୍ୟାଲ୍ୟୁ ଆମକୁ ମିଳିଗଲା କେତେ? 1 by 3। ବୁଝିପାରିଲ? ଏ ଥିଲା 2020ର ଦୁଇଟା ସର୍ଟ କ୍ୱେଶ୍ଚିନ୍ ଯେଉଁଟା ଆସିଥିଲା 1 ମାର୍କରେ। ଓକେ, ଚାଲ ଯିବା ଆମେ 2019। ୟାକୁ ନୋଟ୍ ଡାଉନ୍ କର first of all, then will move to the 2019ର question. ପିଲାମାନେ, ତୁମେ ଗୋଟେ ଜିନିଷ ଜାଣିବା ଦରକାର କି ତୁମର ୟୁନିଟ୍ 2 ହେଉଛି ଗୋଟେ ମାର୍କ ସ୍କୋରିଂ ୟୁନିଟ୍, ଯେଉଁଠି ଆକ୍ଚୁଆଲି ତୁମେ full 20 out of 20 score କରିବା ଦରକାର। ଓକେ, କାହିଁକିନା ସବୁଠୁ ଇଜି ୟୁନିଟ୍ ଏଇଟା। ବଟ୍ ହଁ, ମାକ୍ସିମମ୍ ପିଲାମାନେ ଏଠି ମିଷ୍ଟେକ୍ କରନ୍ତି, କାହିଁକିନା କାଲକୁଲେସନ୍ ମିଷ୍ଟେକ୍ ଯେଉଁଠି ବହୁତ ଇଜି ଲାଗେ ଆମକୁ, ସେ ଜାଗାରେ ଆମେ ସିଲି ମିଷ୍ଟେକ୍, କାଲକୁଲେସନ୍ ମିଷ୍ଟେକ୍ କରିବାର ଚାନ୍ସେସ୍ ବି ବହୁତ ହାଇ ଥାଏ। ସୋ ତା ପାଇଁ ଟିକେ କେୟାରଫୁଲ୍ ରହିବ। ଏଇ କ୍ୱେଶ୍ଚିନ୍କୁ ଦେଖିକରି କେତେ ଜଣଙ୍କୁ ଲାଗୁଛି କ୍ୱେଶ୍ଚିନ୍ ଇଜି ଦେଇଛି ଗୋଟେ। If this determinant value ହେଉଛି a plus bx plus cx square plus dx cube plus e power x power 4 plus f x power 5, then write the value of a. ବହୁତ ପିଲାଙ୍କୁ ଲାଗୁଥିବ କି ସାର୍, ୟାକୁ ମୁଁ ଖୋଲିଦେବି, ତାପରେ ମୁଁ କମ୍ପାରିଜନ୍ କରିଦେବି, ଯେଉଁଟା କନଷ୍ଟାଣ୍ଟ ଥିବ ସେଇଟା ହେଉଛି ମୋର ଏ, ତ ୟାକୁ ଆମେ ଓପନ୍ କରିଦେବା। ନାଇଁ, it will take long time, ବହୁତ ଟାଇମ୍ ନେବ। ତ ଆମେ କ'ଣ କରିବା ନା ମୁଁ ତୁମକୁ ଗୋଟେ ସର୍ଟକଟ୍ କହିବି ଏଠି। ସର୍ଟକଟ୍ କ'ଣ ନା ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ ତୁମେ ଷ୍ଟାର୍ଟ କରିବ କ'ଣ ନା put x is equal to 0, x ଜାଗାରେ 0 ପୁଟ୍ କରିଦିଅ। ସୋ ଏଇ ଯେଉଁ ଇକ୍ୱେସନ୍ ମିଳିଛି, this determinant is equal to this value, ଏଇ ଇକ୍ୱେସନରେ x ର ଭ୍ୟାଲ୍ୟୁକୁ 0 ପୁଟ୍ କରିଦିଅ। ତ 0 ପୁଟ୍ କରିଦେବ, କ'ଣ ହେଇଯିବ ନା ସାର୍, ଇଏ ଆସିବ 1 plus 0 1, 0 0 0 1 0 0 0 1 ହେଲା। ଏଇ ଡିଟରମିନାଣ୍ଟର ଭ୍ୟାଲ୍ୟୁଟା କେତେ ହେବ ନା ବର୍ତ୍ତମାନ x 0 ଏଠି ପୁଟ୍ କର, ତ କେତେ ଆସିବ ନା ଏ। ବୁଝିପାରିଲ କେତେ ସିମ୍ପଲ୍ ୱେରେ ଜିନିଷ ହେଇଗଲା? ତମକୁ ଏ ଦରକାର ଥିଲା, ବାକି ସବୁ 0 ହେଇଗଲା। ତ ଏହାର value is same as my a. ଏବେ ୟାର ଡିଟରମିନାଣ୍ଟ କାଢ଼ି ଦେଇପାରିବା ଫଟାଫଟ। ଡିଟରମିନାଣ୍ଟ କାଢ଼ିବା ଦରକାର ନାହିଁ। ଏଇଟା କ'ଣ ଆକ୍ଚୁଆଲି ଗୋଟେ ହେଉଛି 3 cross 3 unit ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ। ଆନ୍ସର କେତେ ନା 1 ହେବ। So is imply a is equal to 1. ୟାର ଭ୍ୟାଲ୍ୟୁ କେତେ? 1। କାଲକୁଲେସନ୍ କଲା ପରେ 1 ବି ମିଳିବ। So a is equal to 1 ତମର ହେଉଛି କ'ଣ ଡିଟରମିନାଣ୍ଟର ଭ୍ୟାଲ୍ୟୁ। ବୁଝିପାରିଲ? ମାନେ ଏ ର ଭ୍ୟାଲ୍ୟୁ କେତେ ନା 1। ନୋଟ୍ ଡାଉନ୍ କର, ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Next question is another easy question. ଗୋଟେ ଆସିଛି କେଉଁଠୁ ନା ଆମର, ଓକେ, ନୋଟ୍ ଡାଉନ୍ କରିଦେବେ। ହେଉଛି 2019 କ୍ୱେଶ୍ଚିନ୍। ନେକ୍ସଟ ଦେଖିବା ଆମର ଆଉ ଗୋଟେ କ୍ୱେଶ୍ଚିନ୍ 2019ରେ କ'ଣ ଆସିଥିଲା ନା ସାର୍, ଆସିଥିଲା ଗୋଟେ ଏଠି ଆମର ପ୍ରୋବାବିଲିଟି ଉପରୁ। ଏଠି ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି ଏଠି। ଇଏ କ'ଣ କହିଛି ନା sir, let A and B are two mutually exclusive events such that probability of A is 1 by 2, probability of B is 1 by 3, then the value of probability of A intersection B. ପିଲାମାନେ, ଏଇ ଯେଉଁ ଡାଟା ଦେଇଛି ନା, ଏଗୁଡ଼ା ଅନନେସେସରି, କିଛି ଆବଶ୍ୟକ ନାହିଁ। ଏଇ ଡାଟାର କୌଣସି କ'ଣ ଜରୁରତ ନାହିଁ। ସେ କହିଛି mutually exclusive event, mutually exclusive event. Mutually exclusive ଇଭେଣ୍ଟର meaning ହେଲା କ'ଣ ନା ତାଙ୍କ ଭିତରେ କୌଣସି କମନ୍ ନାହିଁ। That means A intersection B ଟା କେତେ ନା ଫାଇ। ଏ ଇଣ୍ଟରସେକ୍ସନ୍ ବିଟା ହେଉଛି କ'ଣ? ଫାଇ। ଯଦି ଏ ଆଉ ବି ଭିତରେ କିଛି କମନ୍ ନାହିଁ, that means ଦେଖ ପିଲାମାନେ, ମୁଁ କହିପାରିବି କି ଯଦି ଆମର ଟୋଟାଲ ସାମ୍ପଲ୍ ସ୍ପେସ୍, ତମକୁ ବୁଝୁଛି ଡାଇଗ୍ରାମେଟିକାଲି, ଯଦି ଏଇଟା ହେଉଛି ମୋର ଟୋଟାଲ ସାମ୍ପଲ୍ ସ୍ପେସ୍, ଏଇଟା ଯଦି ମୋର ଏ ହେଉଛି, ଏଇଟା ହେଉଛି ମୋର ବି, that means ଏ ଆଉ ବି ଭିତରେ କୌଣସି ପ୍ରକାର କମନ୍ ଏଲିମେଣ୍ଟ ନାହିଁ। ସୋ ଏ ଇଣ୍ଟରସେକ୍ସନ୍ ବି ହେଉଛି ଫାଇ। ଯଦି ଏ ଇଣ୍ଟରସେକ୍ସନ୍ ବିଟା ଫାଇ ହେଉଛି, that means କ'ଣ ଚାନ୍ସ ଅଛି କି ଏ ଇଣ୍ଟରସେକ୍ସନ୍ ବି ର ପ୍ରୋବାବିଲିଟି କ'ଣ ହେବ ନା ସେ ଜିରୋ। ତା ଭିତରେ କିଛି କମନ୍ ଏଲିମେଣ୍ଟ ନାହିଁ, ତା ପ୍ରୋବାବିଲିଟି କ'ଣ ହେବ? ଜିରୋ। ବୁଝିପାରିଲ? ସୋ ଆନ୍ସର କ'ଣ ହେବ ଏଠି ନା ଆନ୍ସର ହେଉଛି ଜିରୋ। ଭେରି ଡାଇରେକ୍ଟ କ୍ୱେଶ୍ଚିନ୍। ତମେ ଗୋଟେ ଜିନିଷ ମନେ ରଖିବା ଦରକାର, ଯଦି ଦୁଇଟା event mutually exclusive, that means କ'ଣ ହେବ? ପ୍ରୋବାବିଲିଟି ତାଙ୍କର କେତେ ହେବ? Probability of A intersection B is 0. Okay, ଏ ଥିଲା କ୍ୱେଶ୍ଚିନ୍ କ'ଣ ଆମର 2019ର କ୍ୱେଶ୍ଚିନ୍। 2019ର ଦୁଇଟା କ୍ୱେଶ୍ଚିନ୍ ବହୁତ ଇଜି ଥିଲା, ଫଟାଫଟ, ଯେଉଁଟାକି ତୁମେ କ'ଣ ୱିଦିନ୍ 2 ମିନିଟ୍ସ ସଲ୍ଭ କରିଦେଇ ପାରିବ। ମାକ୍ସିମମ୍ ହାର୍ଡଲି 2 ମିନିଟ୍ସ ନେବ ଯଦି ତୁମେ ଭାବୁଛ, ୟା ଯଦି ତୁମେ ଜାଣିଛ, ଏଇଭଳିଆ କ୍ୱେଶ୍ଚିନ୍ ଅଲରେଡ଼ି ପ୍ରାକ୍ଟିସ୍ କରିଛ, ଦୁଇଟା କ୍ୱେଶ୍ଚିନ୍ 30 ସେକେଣ୍ଡ ଭିତରେ ଡନ୍। ଓକେ, ସୋ ଚାଲୁ ଯିବା ଆମେ 2018ର କ୍ୱେଶ୍ଚିନ୍ ଦେଖିବା କ'ଣ ଆସିଥିଲା। ପିଲାମାନେ, 2018ରେ ଆସିଛି ଏଗେନ୍ ଦୁଇଟା କ୍ୱେଶ୍ଚିନ୍, ଗୋଟେ ହେଉଛି ଡିଟରମିନାଣ୍ଟରୁ ଆଉ ଗୋଟେ ହେଉଛି ପ୍ରୋବାବିଲିଟିରୁ। ସୋ 2018ର ଫାର୍ଷ୍ଟ କ୍ୱେଶ୍ଚିନ୍ ଡିଟରମିନାଣ୍ଟ ଚାପ୍ଟରରୁ ଆସିଛି। କ'ଣ ଆସିଛି ସେଠି ଦେଖ ନା।
ନା, if every element of a third order କ'ଣ determinant of value 8, ଗୋଟେ ଅଛି determinant, okay, ଯାହାର ଅର୍ଡର କ'ଣ 3 cross 3, third order, ଆଉ ୟାର ଭ୍ୟାଲ୍ୟୁ କେତେ ନା 8, ବୁଝିପାରିଲ? ଏ ଲେଟ୍ ଏ ଗୋଟେ ହେଉଛି କ'ଣ ମ୍ୟାଟ୍ରିକ୍ସ ଯାହାର ଡିଟରମିନାଣ୍ଟ କ'ଣ ଗୋଟେ 3 cross 3 determinant A, ତାର ଭ୍ୟାଲ୍ୟୁ ହେଉଛି କେତେ ନା 8, is multiplied by 2, okay, so 2a ଏଭଳିଆ, then write the value of the new determinant। ମାନେ ଯଦି ଆମର ଗୋଟେ determinant A ଅଛି ଯାହାର ଅର୍ଡର ହେଉଛି 2 cross sorry 3 cross 3, ଆଉ ମୁଁ 2 ଟେ ମଲ୍ଟିପ୍ଲାଏ କରୁଛି, ତାପରେ ଯେଉଁ ନୂଆ ଡିଟରମିନାଣ୍ଟ ଆସିବ ତାର ଭ୍ୟାଲ୍ୟୁ କେତେ ହେବ? ଦେଖ, ଅଲରେଡ଼ି ପ୍ରପର୍ଟି ଆମେ ଆପ୍ଲାଏ କରିସାରିଛେ, ପ୍ରିଭିୟସ୍ ଆମେ ଏବେ ସଲ୍ଭ କରିଥିଲେ କ୍ୱେଶ୍ଚିନ୍। ସୋ 2a ଅଛି, ତାହେଲେ କ'ଣ ହେଇଯିବ? 2ଟାକୁ ମୁଁ ବାହାରକୁ ଆଣୁଛି, କ'ଣ ହେଇଯିବ ନା 2ଟା ଯେତେବେଳେ ବାହାରକୁ ଆସୁଛି ତାର ପାୱାରରେ କ'ଣ ପଳେଇବ ନା ଅର୍ଡରଟା, ଅର୍ଡର କେତେ ନା 3, ସୋ ପାୱାର ପଳେଇଲା ଏଠି, ସେଠି କ'ଣ ହେଲା determinant of A। So 8 determinant of A କେତେ ନା ସାର୍ 8, ସୋ ଆନ୍ସର କେତେ ନା 64। ସେମ୍ କ୍ୱେଶ୍ଚିନ୍ I think 2020ରେ ବୋଧେ ପଚାରିଥିଲା, 2018ରେ ଏଗେନ୍ ରିପିଟ୍ ହେଲା କ୍ୱେଶ୍ଚିନ୍, ବୁଝିପାରିଲ? ୟା 2018ରେ ପଚାରିଥିଲା, 2020ରେ ରିପିଟ୍ ହେଇଛି। ଓକେ, ସୋ ସିମ୍ପଲ୍ ଥିଲା। Let's move the next question, ଯେଟା ପ୍ରୋବାବିଲିଟିର କ୍ୱେଶ୍ଚିନ୍ ପଚାରିଛି। କ'ଣ ଦେଖିବା ଏଠି ପ୍ରୋବାବିଲିଟିର କ୍ୱେଶ୍ଚିନ୍ କ'ଣ ଦେଇଛି। Question number 6 ପିଲା ଦେଇଛି in a database of tie between India and South Korea, write the probability that India is ahead 2 by 1 after 3 matches, assume that both teams are equally likely to win each match. ଦେଖ ପିଲାମାନେ, ସେ କହିଛି ଯେ ଦୁଇଟାକ ମ୍ୟାଚ୍ ୱିନ୍ କରିବାର ଚାନ୍ସେସ୍ ସେମ୍ ଅଛି। That means କ'ଣ ନା probability of winning P is 1 by 2 and the probability of getting or probability of losing the match ହେଉଛି Q down 1 by 2। ମାନେ ଜିତିବାର probability ହେଇଯାଉ 1 by 2, ହାରିବାର probability 1 by 2 ହେଇଯିବ। ସେ କହିଛି ତିନିଟା ମ୍ୟାଚ୍ ଅଛି, ସେ ତିନିଟା ମ୍ୟାଚ୍ରୁ ଦୁଇଟା ଇଣ୍ଡିଆ କ'ଣ ହବ ନା ଜିତିବ। That means 3C2, ତିନିଟାରୁ ଦୁଇଟା ଜିତିବ, ତ 3C2 into ଦୁଇଟା ଜିତିବ, ସୋ ଗୋଟେ ଜିତିବାର probability କେତେ ନା 1 by 3। ଏଟା ହେଉଛି କ'ଣ ୱିନ୍, ଏଟା ହେଉଛି ୱିନ୍, ଏଟା ହେଉଛି ଲୁଜ୍, ହାରିବାର probability। ତ ଦୁଇଟା ଜିତିବ, ତ ଗୋଟେ ଜିତିବ probability କ'ଣ ନା ସେଟା ହେଉଛି 1 by 2, ଆଉ ଜିତିବ 1 by 2, ହାରିବ 1 by 2, ବୁଝିପାରିଲ? 3 by 3 C2 into 1 by 2 into 1 by 2 into 1 by 2। So our answer ଆସିବ 3C2 formula କ'ଣ ରହିଲା? Combination formula କ'ଣ? NCR ହେଉଛି n factorial by n minus r factorial into r factorial. So ଦେଖ, so 3 factorial divided by 3 minus 2 factorial into 2 factorial into 1 by 2 the power 3. Answer କେତେ ହେବ? 3 factorial by 3 minus 2 is 1, so 1 factorial into 2 factorial into 1 by 8. So 3 factorial, 3 factorial କେତେ? ହେଉଛି 6. 2 factorial କେତେ? ନା ହେଉଛି 2 into 1 by 8. Okay, so answer 3 by 8. This is your final answer. So probability, ସେ ପଚାରିଛି କ'ଣ, find the probability that India is ahead 2 by 1. So answer କେତେ ଆସିବ? 3 by 8. ବୁଝିପାରିଲ? ସିମ୍ପଲ ଥିଲା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ର ଲାଙ୍ଗୁଏଜ ଟିକେ ଡିଫିକଲ୍ଟ କରିଛି, ବଟ୍ କନସେପ୍ଟ ଯୋଉ ଆପ୍ଲାଏ ହେଉଛି ଠିକ୍। ତିନିଟାରୁ ଦୁଇଟା ୱିନ୍ କରିବ, ତ 3C2 win କରିବାର probability 1 by 2 ଆଉ ଲୁଜ୍ କରିବାର probability 1 by 2। So ଦୁଇଟା କ'ଣ କରୁଛି? ୱିନ୍ କରୁଛି, so winning probability 1 by 2, second match winning 1 by 2, third match ମନେକର ଲୁଜ୍ କରୁଛି 1 by 2। That's all. So let's move to the next question. ଚଲୋ ପିଲାମାନେ, 2017ରେ କ୍ୱେଶ୍ଚିନ୍ କ'ଣ ଆସିଛି ନା ସାର୍, 2017ରେ ପିଲାମାନେ ତୁମର ୟୁନିଟ୍ 2ରୁ ତିନିଟା କ୍ୱେଶ୍ଚିନ୍ ଆସିଛି। କ'ଣ ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି ନା, if I n is an identity matrix of order n, I ହେଉଛି କ'ଣ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଯାହାର ଅର୍ଡର ହେଉଛି n, then k being a natural number, k କିଛି ହେଇପାରେ 1 2 3 4 5 natural number, write the matrix I n, okay, power k। That means ସେ କହୁଛି I n power k ର ମିନିଂ କ'ଣ ନା ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଅଛି I n, ସେଇଟାକୁ ତୁମେ ପାୱାର ନେଉଛ k, that means k times multiply କରୁଛ ସେ ମ୍ୟାଟ୍ରିକ୍ସକୁ। So I n into I n into I n up to k times। ପିଲାମାନେ, ଯେତେବେଳେ ଦୁଇଟାକ ମ୍ୟାଟ୍ରିକ୍ସର ଯଦି ମୁଁ କଥା ହେବି ଏଇଟା ମ୍ୟାଟ୍ରିକ୍ସ, ଦୁଇଟା ମ୍ୟାଟ୍ରିକ୍ସକୁ ତୁମେ ମଲ୍ଟିପ୍ଲାଏ କରୁଛ, ଦୁଇଟା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ କରୁଛ ଯାହାର ଅର୍ଡର ସେମ୍ ଅଛି, ତେଣୁ ମଲ୍ଟିପ୍ଲାଏ କଲା ପରେ କ'ଣ ଆସିବ ନା ସେଇ ସେମ୍ I N ଆସିବ, ବୁଝିପାରିଲ? ପୁଣି ଏଇ I N ଏଇ I N ସହ ମଲ୍ଟିପ୍ଲାଏ କର, that means କ'ଣ ଆସିବ ଫାଇନାଲ ଆନ୍ସର ନା ଫାଇନାଲ ଆନ୍ସର ଆସିବ ତୁମର କ'ଣ ନା ଯେତେ ତୁମେ ମଲ୍ଟିପ୍ଲାଏ କରୁଛ ଫାଇନାଲ ଆନ୍ସର କ'ଣ ଆସିବ I N, ବୁଝିପାରିଲ? ଦୁଇଟା ଭାବିନିଅ ଏଠି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଅଛି ସେମ୍ ଅର୍ଡର, ଏଇ ଦୁଇଟା ମଲ୍ଟିପ୍ଲାଏ କଲେ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମିଳିଲା, ପୁଣି ଏଇଟା ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ଇଏ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ୟାକୁ ମଲ୍ଟିପ୍ଲାଏ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମିଳିଲା। ପୁଣି ଏଇଟା ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ଇଏ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ମଲ୍ଟିପ୍ଲାଏ କଲେ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମିଳିଲା। ପୁଣି ଇଏ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ଇଏ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ମଲ୍ଟିପ୍ଲାଏ କଲେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମିଳିଲା, ଯାହାର ଅର୍ଡର କ'ଣ ହେବ ନା ସେ ସେମ୍ ଏନ୍। ଓକେ, ସୋ ଇଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 7, ଯେଉଁଟା ଆମର 2017 ଆସିଥିଲା। 2017 ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା, ତା ବିଷୟରେ ଡିସ୍କସନ୍ କରିବା ନା ସାର୍। 2017 ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆମର, write the number of ways in which 5 boys and 5 girls can sit around a round table. ଯଦିଓ କ୍ୱେଶ୍ଚିନ୍ରେ ପ୍ରୋବାବିଲିଟିର କୌଣସି କାମ ନାହିଁ, ପରମୁଟେସନ୍ କମ୍ବିନେସନ୍ ଟିକେ କନସେପ୍ଟ ଏଠି ୟୁଜ୍ ହେବ, ବଟ୍ ଫିର୍ ବି ସେ ପଚାରିଥିଲା 2017ରେ। ତ ଚାଲ ଆମେ ଡିସ୍କସନ୍ କରିଦେବା କି ଆନ୍ସର୍ କ'ଣ ହେବ। ଭେରି ସିମ୍ପଲ୍ ଜିନିଷ ଗୋଟେ, write the number of ways in which 5 boys and 5 girls can sit. Okay, ତୁମେ ସାଙ୍ଗସାଥି ଅଛ, ତୁମର ଏକ୍ଜାମ୍ ସରିଗଲା ପରେ, ଲେଟ୍ ମ୍ୟାଥ୍ ଏକ୍ଜାମ୍ ସରିଲା ପରେ ତୁମେ କ'ଣ କରିବ ନା ତୁମେ ସେଲିବ୍ରେଟ୍ କରିବ କି ନାଇଁ ଭାଇ, ଏକ୍ଜାମ୍ ସରିଗଲା ଆଉ ଆମେ ଯେତିକି କ୍ଲୋଜ୍ ଫ୍ରେଣ୍ଡ ଅଛେ, ଚାଲ ଗୋଟେ ଯିବା ଡିନରକୁ। ସୋ ଭାବିନିଅ କି 5ଟା ପୁଅ ଆଉ 5ଟା ଝିଅ ତୁମେ ଯାଉଛ ଗୋଟେ ଡିନର ପାଇଁ, ଆଉ ଗୋଟେ ରାଉଣ୍ଡ ଟେବୁଲ୍ ଅଛି, ଆଉ ରାଉଣ୍ଡ ଟେବୁଲରେ 10 ଜଣ ପିଲା ବସିବ। ଗୋଟେ ଜିନିଷ ତ କେତେଟା ୱେରେ ବସିବ, କଥା ଲାଗିଛି କେତେଟା ୱେରେ ବସିପାରିବ। ସୋ ଯଦି ସିଟ୍ ପଡ଼ିଛି 1, 2, 3, 4, 5, 6, 7, 8, 9, 10, 10ଟା ସିଟ୍ ପଡ଼ିଛି, ଆଉ 10ଟା ସିଟ୍ରେ ତୁମେ 10 ଜଣ ଯାକ ବସିବ, କେତେଟା ୱେରେ ବସିପାରିବ ପିଲାମାନେ? ରାଉଣ୍ଡ ଟେବୁଲରେ ଯଦି 10ଟା ସିଟ୍ ପଡ଼ିଛି ଆଉ 10 ଜଣ ବସିବ, କେତେଟା ୱେରେ ହେଇପାରିବ ନା number of ways direct answer କ'ଣ ନା sir n minus 1 factorial. That means n କ'ଣ ନା ଟୋଟାଲ ନମ୍ବର ଅଫ୍ ପର୍ସନ୍। କେତେ ଜଣ ପର୍ସନ୍ ଅଛନ୍ତି? 5ଟା ପୁଅ 5ଟା ଝିଅ, 10ଟା। ତେଣୁ ଆନ୍ସର କ'ଣ ହେବ ଏଠି ସାର୍? ପର୍ଟିକୁଲାର ଏଇଠି ହେବ 10 minus 1 factorial, that is your 9 factorial. ଏଇଟା ହେଉଛି କ'ଣ ଆମର ନା ସର୍କୁଲାର ପରମୁଟେସନ୍ ଯେଉଁଟା କନସେପ୍ଟ ପଡ଼ିବ। ସୋ ସେ ପରମୁଟେସନ୍ କମ୍ବିନେସନ୍ ଛାଡ଼ିଦିଅ, ଡାଇରେକ୍ଟ ଆନ୍ସର କ'ଣ ହେବ ନା 9 ଫ୍ୟାକ୍ଟୋରିଆଲ। ଯଦି 11 ଜଣ ପିଲା ଥାନ୍ତେ ତାହେଲେ 10 ଫ୍ୟାକ୍ଟୋରିଆଲ, ଯଦି 15 ଜଣ ପିଲା ଥାନ୍ତେ ତାହେଲେ 14 ଫ୍ୟାକ୍ଟୋରିଆଲ। ବୁଝିପାରିଲ କଥା? ସୋ ଇଏ ଥିଲା ଆମର 2017ର ଆଉ ଗୋଟେ କ୍ୱେଶ୍ଚିନ୍, ଯେଉଁଟାକି ତୁମର ପ୍ରୋବାବିଲିଟି ଅଣ୍ଡରରେ ଆସୁଛି ବୋଲି ଆମେ କହିପାରିବା। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। 2017ରେ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଆସିଛି ନା ଯେଉଁଠି ପ୍ରୋବାବିଲିଟିର ହିଁ କ୍ୱେଶ୍ଚିନ୍ ଆସିଛି, ଡାଇରେକ୍ଟ କ୍ୱେଶ୍ଚିନ୍ ପ୍ରୋବାବିଲିଟିର। ଓକେ, ଇଏ କ'ଣ କହୁଛି ନା one card is drawn from a pack of 52 cards. ପିଲା ସବୁ ତ ତାସ ଖେଳିଛ, ହଁ କି ନାହିଁ? ସୋ ଯେଉଁଥିରେ ଆମେ ତାସ ଖେଳୁଛେ ସେଠି ଆମେ କେତେଟା କାର୍ଡ଼ ଟୋଟାଲ ଅଛି? ସୋ ଟୋଟାଲ 52ଟା କାର୍ଡ଼ ଅଛି। Write the probability that the card drawn is either a king or a spade. Okay, let A down here, A is the event of getting king. ଆଉ B ଟା ନିଅ spade ହେଲା। ତ probability of A ପିଲାମାନେ କେତେ ହେବ? କିଙ୍ଗ ହେବ, ତାର probability କ'ଣ? ଟୋଟାଲ 52ଟା କାର୍ଡ଼ ଅଛି, 52 କାର୍ଡ଼, 52 କାର୍ଡ଼ରେ କେତେଟା କିଙ୍ଗ ଅଛି? ଚାରିଟା କିଙ୍ଗ। ଗୋଟେ ହେଉଛି କ'ଣ କ୍ଲବ୍, ଗୋଟେ ସ୍ପେଡ୍, ଗୋଟେ ଡାଇମଣ୍ଡ, ଗୋଟେ ହାର୍ଟ ପାଇଁ। ସୋ ଚାରିଟା କିଙ୍ଗ। ସୋ ତୁମର ପ୍ରୋବାବିଲିଟି କ'ଣ ଆସିବ କିଙ୍ଗ ହେବାର ନା ସାର୍ 4/52। ବୁଝିପାରିଲ? ନେକ୍ସଟ ପ୍ରୋବାବିଲିଟି ଅଫ୍ ବି କ'ଣ ହେବ ନା ସାର୍ ସ୍ପେଡ୍ ହେବାର କ'ଣ ପ୍ରୋବାବିଲିଟି? ସ୍ପେଡ୍ କେତେଟା ନା ସାର୍ 13ଟା, 13ଟା ସ୍ପେଡ୍, 13ଟା ଡାଇମଣ୍ଡ, 13ଟା ହାର୍ଟ, 13ଟା କ୍ଲବ୍। ସୋ 13/52। ନେକ୍ସଟ କଥା ହେଲା ପିଲାମାନେ ଏଠି probability of A intersection B କେତେ ହେବ? A intersection B, probability of A intersection B ମାନେ କ୍ଲବ୍ ହେଉଥିବ, ସରି ସ୍ପେଡ୍ ହେଉଥିବ ଆଉ କିଙ୍ଗ ହେଉଥିବ। ସୋ ସ୍ପେଡ୍ରେ କେତେଟା କିଙ୍ଗ? ଗୋଟେ କିଙ୍ଗ। ସୋ 1/52। ଆଉ କ୍ୱେଶ୍ଚିନ୍ କ'ଣ ପଚାରିଛି ନା the drawn card is either a king or a spade. Or କହିଛି, that means ତୁମକୁ ଦରକାର କ'ଣ ଏଠି? ଆଉ ତୁମକୁ ଦରକାର probability of A union B. That means probability of A plus probability of B minus probability of A intersection B. Probability of A ର value କେତେ ନା 4/52। Probability of B କେତେ ନା ସାର୍ 13/52 minus probability of A intersection B କେତେ ନା 1/52। So answer କ'ଣ ହେଇଯିବ ନା sir 4 plus 13, that is your 17, 17 minus 1 16, so 16 by 52. ୟା ଯଦି ଆମେ ତାକୁ 2 ରେ କ୍ୟାନସଲ କରୁଛୁ କ'ଣ ହେବ 8 by 27, sorry 26. This is your answer. Okay, note down କର, ଇଏ ଥିଲା ତମର ଫାଇନାଲ ଆନ୍ସର। ୟା ତମେ ତାକୁ ଚାହିଁଲେ ବି ଆଉ ଥରେ କ'ଣ ତାକୁ କ୍ୟାନସଲ କରିକି ତାକୁ କ'ଣ ଲେଖିଦେଇପାରିବ ନା 4/13, that is your final answer. Probability କି ମାନେ ଚାନ୍ସ କ'ଣ ଅଛି ନା ସାର୍ 4/13 probability, that means chance ଅଛି କ'ଣ ଆମର ନା ସେଇଟା କ'ଣ କିଙ୍ଗ ହେବ ଅର୍ ସ୍ପେଡ୍ ହେବ। ଓକେ, କିଙ୍ଗ ହେବ or spade, either king or a spade, probability ହେଉଛି 4/13। ସୋ ତିନିଟା କ୍ୱେଶ୍ଚିନ୍ ଆସିଥିଲା ଯେଉଁଟା ଆମର 2017ର। ନୋଟ୍ ଡାଉନ୍ କର, ଆମେ ଯିବା 2016 ଟିକେ ଦେଖିବା କ'ଣ କ୍ୱେଶ୍ଚିନ୍ ଆସିଛି। 2016ରେ ପିଲାମାନେ ଏଗେନ୍ ତିନିଟା କ୍ୱେଶ୍ଚିନ୍ ଆସିଛି ୟୁନିଟ୍ 2ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା ସାର୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଆମର ମ୍ୟାଟ୍ରିକ୍ସ ଡିଟରମିନେଣ୍ଟର ଗୋଟେ କ୍ୱେଶ୍ଚିନ୍। କ'ଣ କହୁଛି ଏଠି ନା sir, if A is a 4 cross 5 matrix, ଗୋଟେ ଏ ମ୍ୟାଟ୍ରିକ୍ସ ଅଛି, ତାର ଅର୍ଡର ହେଉଛି 4 cross 5। B is a matrix such that, Veer order ଆମେ ଜାଣିନେ ଆଉ ତାର ଅର୍ଡର ହିଁ ଆମକୁ କାଢ଼ିବାକୁ ପଡ଼ିବ, such that A transpose B and B A transpose are defined. Okay, A transpose B ର ଅର୍ଡର କ'ଣ ହବ ୟା A transpose B କେତେବେଳେ ପସିବଲ ହବ ନା ଦେଖିବା। କାରଣ ଯଦି A ର ଅର୍ଡରଟା ହେଉଛି 4 cross 5, ତାହେଲେ A transpose ର ଅର୍ଡର କେତେ ହବ ନା ସାର୍, A transpose ର ଅର୍ଡର ହବ 5 cross 4। ଆଉ ସେ କହୁଛି A transpose B ମାନେ A transpose ସହିତ ଗୋଟେ B ଟାକୁ ମଲ୍ଟିପ୍ଲାଏ କରିପାରିବୁ। ମଲ୍ଟିପ୍ଲାଏ କରିପାରିବୁ, ୟାର ମିନିଂ କ'ଣ? ପାଠ ବୁଝ, ପାଠ ବହୁତ ଇଜି, ବଡ଼ ବୁଝିବାକୁ ପଡ଼ିବ। ମଲ୍ଟିପ୍ଲାଏ କରିପାରିବୁ ମିନିଂ କ'ଣ ନା ୟାର ନମ୍ବର ଅଫ କଲମ, ୟାର ନମ୍ବର ଅଫ ରୋ କ'ଣ ହବ ନା ସେମ୍ ହବ। That means ସେଠି 4 ରହିବାକୁ ବାଧ୍ୟ, ନହେଲେ ତୁ ମଲ୍ଟିପ୍ଲାଏ କରିପାରିବୁନୁ। ସେ କହୁଛି ଡିଫାଇନ୍ ମାନେ ତୁ ମଲ୍ଟିପ୍ଲାଏ କରିପାରୁଛୁ, ତାହେଲେ ସେଠି 4 ରହିବ। ଏଠି କ'ଣ ହେଇପାରିବ ନା ସାର୍, ଏଠି କିଛି ବି ହେଇପାରିବ, ଲେଟ୍ ଏକ୍ସ ହେଲା। ଇଏ ହେଉଛି ଫାର୍ଷ୍ଟ କେସ୍। ନେକ୍ସଟ କେସ୍ କହୁଛି B A transpose B define. B A transpose B define ମାନେ କ'ଣ? ବି ମ୍ୟାଟ୍ରିକ୍ସଟା କ'ଣ ଅଛି? ବି ମ୍ୟାଟ୍ରିକ୍ସ ଅର୍ଡର କେତେ ଆମେ ଜାଣିନେ। କ'ଣ ଆମେ ନିଜେ ଆଜି କରିବା? 4 into x, okay, 4 cross x ଯୋଉଟା କହୁଛେ। ସୋ ବି ମ୍ୟାଟ୍ରିକ୍ସ ଅର୍ଡର ହେଉଛି 4 cross x। ଏ ଟ୍ରାନ୍ସପୋଜର ଅର୍ଡର କ'ଣ ନା ସେ ଏ ଟ୍ରାନ୍ସପୋଜ ହେଉଛି 5 cross 4। ଓକେ, ଏଇ ଦି ଏଟା ବି ସେ କହୁଛି ଡିଫାଇନ୍ ହବ। ଏଟା ଡିଫାଇନ୍ ହବ ମାନେ କ'ଣ ନା ମଲ୍ଟିପ୍ଲାଏ ତମେ କରିପାରିବ। ମଲ୍ଟିପ୍ଲାଏ କେତେ କରିପାରିବ ନା ଯେତେବେଳେ ୟାର କ'ଣ ଫାର୍ଷ୍ଟର number of column is same as ସେକେଣ୍ଡର number of row. That means ଏଠି ଜଣା ପଡ଼ିବ ତାହେଲେ କ'ଣ ହବ? 5 is equal to x or x is equal to 5। ବୁଝିପାରିଲ? ତାହେଲେ ବି ର ଯୋଉ ଅଛି, ବି ମ୍ୟାଟ୍ରିକ୍ସ ଅଛି, ବି ମ୍ୟାଟ୍ରିକ୍ସର ଅର୍ଡର କ'ଣ ହବ? 4 cross 5। ଏଠି ବି ଦେଖିବା 4 cross 5। ସୋ ବି ମ୍ୟାଟ୍ରିକ୍ସର ଅର୍ଡର କ'ଣ ଆମକୁ ମିଳିଲା ନା sir, 4 cross 5, same as our A matrix. ବୁଝିପାରିଲ କଥା? କ୍ୱେଶ୍ଚିନ୍ ସିମ୍ପଲ୍ ଥିଲା, ବାସ୍ ତୁମକୁ ଜାଣିବାର ଅଛି କି ଯେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କେତେବେଳେ possible, number of row, number of column କ'ଣ କେମିତି ହେବା ଦରକାର, that's all. ଚାଲ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ୱାନ୍ 11, ଯେଉଁଟାକି ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ପଚାରିଛି ଆମର 2016ରେ। କ'ଣ ଦେଇଛି କ୍ୱେଶ୍ଚିନ୍? ସେ କହିଲେ sir, NCR is equal NPR କେତେବେଳେ ହେବ? ମାନେ ପରମୁଟେସନ୍ ସେ କହିଛି କ'ଣ ନା କମ୍ବିନେସନ୍ ରୁ କ୍ୱେଶ୍ଚିନ୍ ଦେଲା NCR, that means you are କ'ଣ କରୁଛ ଏଠି? Combination selection, you are selecting R out of N ଆଉ you are arranging R out of N. So NPR is equal NCR କେତେବେଳେ ହେବ ନା ଯେତେବେଳେ ପିଲାମାନେ R is equal 0। Very simple ଜିନିଷ, କିଛି ଏଠି କଥା ହେବାର ନାହିଁ। R 0 ହେଲେ କେବଳ ଏଇ ଦୁଇଟା ଫର୍ମୁଲା ସେମ୍ ହେବ, ଅଦରୱାଇଜ ଫର୍ମୁଲା ସେମ୍ ହେବ ନାହିଁ। ଓକେ, ତାକୁ ନୋଟ୍ ଡାଉନ୍ କର, ତାକୁ ତୁମେ ଜଷ୍ଟ ମନେ ରଖ, ୟା ତୁମେ ତାକୁ ଯଦି ଫର୍ମୁଲା ପକେଇ ଆପ୍ଲାଏ କରିକି ତୁମେ କାଢ଼ିପାରିବ, but not necessary. R is equal to 1 ପାଇଁ NPR NCR same ହେବ, ଅଦରୱାଇଜ ହେବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଚାଲ। ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା। କ୍ୱେଶ୍ଚିନ୍ ନମ୍ବର 12 କ'ଣ କହୁଛି ଦେଖ ଏଠି। ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 12 କହୁଛି a binomial distribution has mean 4। ଏଇଟା ଟିକେ ପାଠ ଜିନିଷ ଜାଣ, ନୂଆ କ୍ୱେଶ୍ଚିନ୍ ଗୋଟେ, ଆମେ ତାକୁ ସଲ୍ଭ କରିନେଇ ଭଳିଆ। A binomial distribution has mean 4 and variance is 3. Write the number of trials. ଦେଖ, mean ର ଫର୍ମୁଲା କ'ଣ ନା ସାର୍ NP। So NP ଦେଲା ସେ 4, variance is equal to NPQ କେତେ ନା 3। NP 4, NPQ ହେଲା 3। ଆମକୁ କାଢ଼ିବାର ଅଛି ଯେ N। Okay, କେମିତି କାଢ଼ିବା ନା ଚାଲ ଏଟାକୁ ଡିଭାଇଡ଼ କରିଦେବା। ଯଦି ଆମେ ଡିଭାଇଡ଼ କରିଦେବା, ସଲ୍ଭ କରିବା, କ'ଣ ଆସିବ ପିଲାମାନେ? ଏଠି ଆମେ ଲେଖିଦେଇପାରିବା କି ଯଦି ମୁଁ କହୁଛି NPQ by NP, NPQ by NP କେତେ ଆସିବ? 3 by 4। That means from here Q is equal to 3 by 4. Q କେତେ ମିଳିଲା ନା 3 by 4। ଯଦି ତୁମକୁ Q 3 by 4 ମିଳିଲା, ଆମ ଟାର୍ଗେଟ୍ ଆକ୍ଚୁଆଲି N କାଢ଼ିବା। ତ ଗୋଟେ କାମ କର, ଏଇଠି ପକେଇ ଦିଅ। Q 3 by 4 ମିଳିଲା, ତାହେଲେ NP କେତେ ଆସିବ? Q 3 by 4 ମିଳିଲା। ଓକେ, ହଁ, P ଆଉ Q ଭିତରେ ଗୋଟେ ରିଲେସନ୍ ଅଛି ପିଲାମାନେ। P ଆଉ Q ଭିତରେ ଗୋଟେ ରିଲେସନ୍ ଅଛି। କ'ଣ P ଆଉ Q ଭିତରେ ରିଲେସନ୍ ନା sir, P plus Q is equal to 1. P plus Q is equal to 1. You have to remember mean NP, variance NPQ, P plus Q is equal to କ'ଣ ନା 1. P ହେଉଛି probability of success, Q ହେଉଛି probability of failure. So P ତାହେଲେ କେତେ ଆସିବ ନା ସାର୍, P ଆସିବ 1 minus 3 by 4, that is your 1 by 4. So P ମିଳିଗଲା 1 by 4. So ଆମକୁ ଦରକାର କ'ଣ? ଆକ୍ଚୁଆଲି N ଦରକାର। So N କେତେ ହେବ ନା ସାର୍, N P ଏଠୁ ଆସିଲା କ'ଣ ନା NP is equal to 4 Is imply n କେତେ ହେବ ନା sir 4 by p. So 4 by 1 by 4, so answer 16. So n ପଚାରିଥିଲା, ନମ୍ବର ଅଫ୍ ବର୍ନଲିସ୍ ଟ୍ରାଏଲ୍ ଏଠି ପଚାରିଛି। ସୋ ତାର ଆନ୍ସର କେତେ ହେଲା ନା sir 16. Ready? Okay, done. So ଇଏ ଥିଲା ଆମର କ'ଣ ନା ଟୋଟାଲ ନମ୍ବର ଅଫ୍ କ୍ୱେଶ୍ଚିନ୍ ଯେଉଁଗୁଡ଼ାକ ଆସିଛି 2016ରୁ 2020 ଭିତରେ। ବୁଝିପାରିଲ ପିଲାମାନେ? ସୋ ଭିଡ଼ିଓକୁ ମ୍ୟାକ୍ସିମମ୍ ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ କର ଆଣ୍ଡ ଯେମିତିକି ପ୍ରାକ୍ଟିସ୍ କର, ଯେମିତିକି ତୁମେ ଏକ୍ଜାମ୍ରେ ଭୁଲି ନଯିବ। That means କି ତୁମେ କନସେପ୍ଟକୁ ବୁଝିବା ଦରକାର, ହାତରେ ପ୍ରାକ୍ଟିସ୍ କରିବା ଦରକାର। ବିଲକୁଲ ଭିଡ଼ିଓ ଖାଲି ଦେଖନି, ଭିଡ଼ିଓ ଦେଖିବାର କିଛି ଫାଇଦା ନାହିଁ। ତା ଅପେକ୍ଷା ବିଲକୁଲ ଦେଖନି, that better. ଖାଲି ଭିଡ଼ିଓ ଦେଖିବା ଅପେକ୍ଷା ବିଲକୁଲ ଦେଖନି, ନିଜେ କିଛି ଅଲଗା ପଢ଼। ବଟ୍ ମୁଁ ଯାହା କହୁଛି କରୁଛି ତାକୁ ତୁମେ ପେନ୍ ପେପର୍ ଯଦି କରୁଛ ତାହେଲେ ଠିକ୍ ଅଛି। ଆଗରେ ମୋବାଇଲ ରହିବ, କାନରେ ଇୟରଫୋନ୍ ରହିଲା। ଯଦି ତୁମେ ଏକୁଟିଆ ପଢ଼ୁଛ, ବିନା ଇୟରଫୋନ୍ ବି ଠିକ୍ ଅଛି, ତାହେଲେ ଏଠି ପ୍ରାକ୍ଟିସ୍ କର। ମୁଁ ଯାହା କହୁଛି ତୁମେ ମୋ ସହିତ ପ୍ରାକ୍ଟିସ୍ କରିବ। That is the way of learning. ସେଇଟା ହେଉଛି ପଢ଼ିବାର ତରିକା। ସୋ ମୋ ତରଫରୁ ପିଲାମାନେ ମୁଁ ମାକ୍ସିମମ୍ ଏଫୋର୍ଟ ଦେଉଛି, ସେଇଟା ତୁମମାନେ ବି ରିଏଲାଇଜ୍ କରୁଥିବ। ବଟ୍ କଥା ଲାଗି ଯେ ତୁମେମାନେ କେତିକି ପଢ଼ୁଛ ସେଇଟା ମ୍ୟାଟର୍ କରେ। ମୁଁ କେତେ ପଢ଼ଉଛି ସେଇଟା ବିଲକୁଲ ମ୍ୟାଟର୍ କରେନି, ତୁମେମାନେ କେତିକି ପଢ଼ୁଛ ଏକ୍ଜାମ୍ରେ ସେଇଟା ବହୁତ ହି ମ୍ୟାଟର୍ କରେ। ଓକେ, ସୋ ଆମେ ଏଠି ଭିଡ଼ିଓକୁ ଷ୍ଟପ୍ କରିବା। ଆମେ ଦେଖା ହେବ ୟୁନିଟ୍ 1କୁ ନେଇକି ଆସିବି କାଲି। And still then bye bye, take care, practice करते रहो, ଏକ୍ଜାମ୍ ବହୁତ ହି ବଢ଼ିଆ ହେବ। ନିଜ ଉପରେ ବିଶ୍ୱାସ ରଖ, ଭରସା ରଖ। ଜୟ ଜଗନ୍ନାଥ।